ପିଲାମାନେ, ଆଜି ଆମେ ପଢ଼ିବା ତୁମ ହସଖେଳ ବହିର ପାଠ 7, ମୁନି ଯାଇଥିଲା ହାଟକୁ। ପଢ଼ିବା ପିଲାମାନେ, ବିଷୟଟିକୁ ଦେଖ। ମୁନି 6-7 ବର୍ଷର ଝିଅଟିଏ। କେତେ ବର୍ଷର ପିଲାଟିଏ? 6-7 ବର୍ଷର ପିଲାଟିଏ, ତୁମରି ପରି ଛୋଟ ପିଲାଟିଏ। ଦିନେ ସହଳ ସହଳ ପାଠଶାଳା ଯିବା ପାଇଁ ସେ ବାହାରିଲା। ପାଠଶାଳା ମାନେ ଯେଉଁ ସ୍କୁଲ ପାଠ ପଢ଼ି ଯାଉଛ, ସେଟାକୁ ପାଠଶାଳା କହନ୍ତି। ଅଳ୍ପ ଦୂରରେ ହାଟ ଥିଲା। ଭାବିଲା ଟିକିଏ ବୁଲି ଆସନ୍ତା କି। ହାଟକୁ ଗଲା। ହାଟରେ ସେ କ'ଣ ଦେଖିଲା? ପିଲାମାନେ, ହାଟ ଦେଖିଥିବ, ଗାଁରେ ସବୁ ହାଟ। ହାଟରେ ସବୁ ଆମେ କ'ଣ ଦେଖୁ, ହେଲା କି? ତୁମେ କେବେ ଯଦି ହାଟକୁ ଯାଇଥିବ କାହା ସହିତ, ଜେଜେଙ୍କ ସହିତ କି ବାପାଙ୍କ ସହିତ, ଦେଖିଥିବ ହାଟରେ ସବୁ କ'ଣ ଥାଏ। ହାଟରେ ପିଲାମାନେ କ'ଣ ଥାଏ? କେଉଁଠି ଡ୍ରେସ୍ ବିକ୍ରି ହେଉଥାଏ, କେଉଁଠି ପନିପରିବା ବିକ୍ରି ହେଉଥାଏ, କେଉଁଠି ଖେଳନା ବିକ୍ରି ହେଉଥାଏ, କେଉଁଠି ହାଣ୍ଡି ମାଠିଆ ଜିନିଷ ତିଆରି ହେଉଥାଏ, ବିକ୍ରି ହେଉଥାଏ। ତେଣୁ ଏଇସବୁ ଜିନିଷ କେଉଁଠି ପଡ଼ିଥାଏ, ଯେଉଁ ତେଲଭାଜି ଜିନିଷ ଖାଇବା ପାଇଁ ପଡ଼ିଥାଏ, ଖାଇବା ଷ୍ଟଲ୍ ପଡ଼ିଥାଏ, ଏଇସବୁ ଜିନିଷ ଆମେ ହାଟରେ ଦେଖିଥାଉ। ତେବେ ପିଲାମାନେ, ଏତିକି ଖାଲି ତୁମକୁ ଧାରଣା ଦେବା ପାଇଁ ତୁମକୁ ଏ ବିଷୟଟି କୁହାଗଲା। ତାପରେ ତୁମେ ଯଦି କେବେ ହାଟକୁ ଯିବ, ବୁଲିବ, ଦେଖିବ, ତା ଦେହରେ କ'ଣ କ'ଣ ସବୁ ଅଛି, ତୁମେ ମୋତେ ଲେଖିକି ମଧ୍ୟ ମୋତେ ଜଣାଇ ପାରିବ। ସେ ପିଲାମାନେ, ଆର ଅଭ୍ୟାସଟି ମଧ୍ୟ ଅତି ସହଜ। ସେ ଅଭ୍ୟାସ ଗୁଡ଼ିକୁ ତୁମେ ଖାତାରେ କରିବା ପାଇଁ ଚେଷ୍ଟା କରିବ। ଯଦି ଏ ଅଭ୍ୟାସ ଭିତରେ ତୁମର କରିବାରେ କିଛି ଅସୁବିଧା ହୁଏ, ତେବେ ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇଲେ ମୁଁ ତୁମକୁ ଏ ଅଭ୍ୟାସଟିକୁ ମଧ୍ୟ ପୁଣି ଥରେ ପର କ୍ଲାସ୍ରେ ବୁଝେଇଦେବି, ହେଲା କି? ତେବେ ପିଲାମାନେ, ଏଇ ଯେଉଁ ଆଗରେ ଆମେ ଯେଉଁ ପଢ଼ିଲେ, ବର୍ତ୍ତମାନ ଯେଉଁ ବିଷୟଟିକୁ ପଢ଼ିଲେ, ସେ ବିଷୟରେ କଷ୍ଟ ଶବ୍ଦ ପିଲାମାନେ ଯାହା ଥିବ ସେଇଟାକୁ ତୁମେ ଲେଖିବ। ମୁଁ ବର୍ତ୍ତମାନ ଦୁଇଟା କଷ୍ଟ ଶବ୍ଦ ଲେଖିଦେଉଛି, ଯେମିତିକି ପିଲାମାନେ ହେଲା ପାଠଶାଳା। ପାଠଶାଳା ପିଲାମାନେ କ'ଣ ବୁଝିପାରୁନଥିବ? ପାଠଶାଳା ମାନେ ହେଲା ଆମର କ'ଣ? ବିଦ୍ୟାଳୟ, ଯେଉଁଠିକି ଆମେ ପାଠ ପଢ଼ିବା ପାଇଁ ଯାଉ, ହେଲା କି? ତାପରେ ଆସିଲା ପିଲାମାନେ କ'ଣ ଗୋଟେ ଶବ୍ଦ ଦେଇଛି ସଅଳ। ତେବେ ସଅଳର ଅର୍ଥ ପିଲାମାନେ କ'ଣ ଜାଣିଛ? ସଅଳର ଅର୍ଥ ହେଉଛି ଶୀଘ୍ର ବା ତତ୍ପର, ଯୋଉଟା ମାନେ ଶୀଘ୍ର ହବା, ସେଟା ହେଲା ସଅଳ। ଆଉ ଯାହା ପିଲାମାନେ ରହିଲା, ଯଦି ତା ଭିତରେ କିଛି ନ ବୁଝିପାରୁଥିବ, ମୋତେ ମଧ୍ୟ ପଚାରିଲେ କି ହ୍ୱାଟ୍ସଆପ୍ ମାଧ୍ୟମରେ ପଠେଇଲେ ମୁଁ ତାକୁ କହିଦେବି। ଏତିକି କଷ୍ଟ ଶବ୍ଦ ତୁମମାନଙ୍କ ପାଇଁ ଯଦି ଏକ୍ସଟ୍ରା କଷ୍ଟ ଶବ୍ଦ ଥିବ, ତାକୁ ମଧ୍ୟ ତୁମେ ଲେଖିପାରିବ ଆଉ ଅଭ୍ୟାସ କରିପାରିବ ଆଉ ବିଷୟଟିକୁ ବାରମ୍ବାର ଲେଖିବ। ତ ପିଲାମାନେ, ମୁଁ ଆଜି ପାଇଁ ଏତିକିରେ ରହୁଛି। ପୁଣି ପର କ୍ଲାସରେ କିଛି ନୂଆ ବିଷୟକୁ ଆଣିବି। ଯଦି ତୁମର କିଛି ଡାଉଟ୍ ଥିବ, ତାକୁ ମଧ୍ୟ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ରହୁଛି, ଧନ୍ୟବାଦ।